ନର୍ଲାରେ ଅଛନ୍ତି ଏବଂ ସାରା ଦେଶରେ ରାମମୟ ପରିବେଶ ସୃଷ୍ଟି ହେଇଛି, କ'ଣ ପାଇଁ, କ'ଣ ଅନୁଭବ କରୁଛନ୍ତି?
ଆଜି ଆମ 500 ବର୍ଷରୁ ରାମ ମନ୍ଦିରକୁ ଭାଙ୍ଗିକରି ସେଠି ମସଜିଦ୍ ଥିଲା, ବାବରି ମସଜିଦ୍ ଥିଲା, ଆଉ ସେଇ ଜାଗାରେ ଆଜି ରାମଙ୍କର ଭବ୍ୟ ମନ୍ଦିର ହେଇଛି। ଆଜି ମୋଦିଜୀ 12ଟା 29 ମିନିଟ୍ରେ ପ୍ରାଣ ପ୍ରତିଷ୍ଠା ହେଇଛି ମୋଦିଜୀଙ୍କ ନେତୃତ୍ୱରେ, ଯୋଗୀଜୀଙ୍କ ନେତୃତ୍ୱରେ। ଆଉ ସେଥିପାଇଁ ଆଜି ଭାରତ ସାରା ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଆଜି କୋଟି କୋଟି ଲୋକ ସବୁ ଗାଁରେ ହଜାର ହଜାର ଶହ ଶହ ସଂଖ୍ୟାରେ ସାମୂହିକ ଭୋଜନ ପ୍ରସାଦ ସେବନ କରୁଛନ୍ତି ଏବଂ ପ୍ରତ୍ୟେକ ଘରେ ଦୀପ ଜଲେଇ କରି ଆଜି ଗୋଟେ ଆମକୁ ଏମିତି ଲାଗୁଛି ଯେ ଆଉ ଥରେ ଆମର ରାମରାଜ୍ୟ ହେଲା ଭାରତରେ ବୋଲି ଲାଗୁଛି। ଏତେ ପ୍ରଫୁଲ୍ଲିତ ଅଛନ୍ ଲୋକ ଯେ ତାର ସୀମା ନାଇଁ ନା। ଏତେ ଖୁସି ଆଜି ଭାରତ ସାରା ଲୋକ ମନଉଛନ୍ ଯେ କେବେ ବି ଏମିତି ବୋଧେ ସେ ରାମଙ୍କ ଯୁଗରେ ବି ଏତିକି ନାଇଁ ହେଇଥିବା, ଆଜି ଏତିକି ହେଇଛି। ଭାରତ ବର୍ଷ ସାରା ସମସ୍ତଙ୍କର ଘରେ ଏତିକି ଆନନ୍ଦରେ ସମସ୍ତେ ପାଳନ କରୁଛନ୍ତି।
ଆଜି ସକାଳୁ ଆପଣ ଦେଖୁଥିବେ ନର୍ଲାରେ ଲୋକାରଣ୍ୟ ପରିସ୍ଥିତି ସୃଷ୍ଟି ହେଇଛି।
ହଁ, ମୁଁ ସକାଳେ ଦେଖୁଥିଲି ଯେ ଛତିଗୁଡ଼ାକୁ ବାହାରିଲା ବେଳେ ବି ଗାଡ଼ି ଡେକ୍ ଫେକ୍ ଲଗେଇ କରି ବାଇକ୍ ରାଲି ହେଇଥିଲା। ଏଠି ଲୋକମାନେ ପଦଯାତ୍ରା କରିଥିଲେ। ବର୍ତ୍ତମାନ ବି ବହୁତ ସଂକୀର୍ତ୍ତନ ମଣ୍ଡଳୀ ଆସିକରି ରୋଡ଼ରେ ପୁରା ରାମ ନାମ ଧ୍ୱନିରେ ପୁରା ପ୍ରଫୁଲ୍ଲିତ ହେଇକରି ଲୋକ ଖୁସିରେ ପଦଯାତ୍ରା ଚାଲିଛି, ମନାଉଛନ୍ତି ଲୋକ। ତାଙ୍କର ଏତେ ଆଗ୍ରହ ଅଛି, ସେ ଆଗ୍ରହକୁ ପ୍ରକାଶ କରୁଛନ୍ତି ଲୋକଙ୍କ ସାମ୍ନାରେ ଯେ ଆଜି ଗୋଟେ 500 ବର୍ଷ ତଳ ଗୋଟେ ଜିନିଷ ଆମେ ଫେରି ପାଇଲୁ, ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ ଭାରତବାସୀ।
ଜଣେ ରାମ ଭକ୍ତ ଭାବରେ ଆପଣ ନର୍ଲା ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଏ ଅବସରରେ?
ମୁଁ ତ ରାମ ଭକ୍ତ ହିସାବରେ ନିଶ୍ଚୟ କହିବି ଯେ ଆଗକୁ ଏଇ ନର୍ଲା ନିର୍ବାଚନ ମଣ୍ଡଳୀ ମଧ୍ୟ ରାମମୟ ହେଇଯାଉ। ସମସ୍ତଙ୍କର ଘରେ ରାମ ଫଟୋ, ରାମ ଭଗବାନ, ରାମଙ୍କର ହିନ୍ଦୁତ୍ୱ ଉପରେ ସବୁ ବିଶେଷ କରି ସମସ୍ତଙ୍କ ମନରେ ଜାଗରଣ ହେଉ ଏବଂ ସମସ୍ତେ ରାମ ଭକ୍ତ ହେଇକରି ରାମରାଜ୍ୟ ହେଉ, ଲୋକଙ୍କୁ ସତବୁଦ୍ଧି ହେଉ, ସତ୍ ଜ୍ଞାନ ହେଉ, ସତ୍ ଜ୍ଞାନର ପ୍ରଚାରିତ ହେଇକରି ଆମେ ସମସ୍ତେ ଆଗକୁ ଯେନ୍ତା ଏଇ ଭାରତ ପୃଥିବୀର ଶ୍ରେଷ୍ଠ ଭାରତ ହେବ, ସେଥିପାଇଁ ମୁଇଁ ଭଗବାନଙ୍କ ରାମଜୀଙ୍କ ଠାରେ ପ୍ରାର୍ଥନା କରୁଛି।
ବୋଲୋ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣ ବିବେକ ସେନାର ପ୍ରତିଷ୍ଠିତ ଭାବରେ ନର୍ଲା ଅଞ୍ଚଳରେ ଦେଖୁଛନ୍ତି କିଭଳି ଭାବରେ ଭାବମୟ ପରିବେଶ ସୃଷ୍ଟି ହେଇଛି ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆସି ଆପଣ ଯୋଗଦାନ କରିଛନ୍ତି, କ'ଣ କହିବେ?
ଆଜି 22 ଜାନୁଆରୀ 2024 ଗୋଟେ ଐତିହାସିକ ଦିନ। ଆଜି ଦିବ୍ୟ ଆଣ୍ଡ ଭବ୍ୟ ପରିବେଶ ସୃଷ୍ଟି ହେଇଛି ପ୍ରତି ଗଳି କନ୍ଦିରେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। ଆଉ କହିବାକୁ ଗଲେ ରାମରାଜ୍ୟ ନିଶ୍ଚିତ ଭାବେ ସ୍ଥାପନ ହେବ ଆଉ ଆଜି ହିଁ ଆରମ୍ଭ ହେଲା ବୋଲି ପ୍ରତିଷ୍ଠା, ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି। ନିହାତି ଭାବେ ରାମଙ୍କ ଆଶୀର୍ବାଦ ରହିଛି ପ୍ରତି ଗାଁରେ, ପ୍ରତି କୋଣରେ, ଭାରତରେ, କଳାହାଣ୍ଡିରେ, ଓଡ଼ିଶାରେ ଆଜି ରାମମୟ ପରିବେଶ ସୃଷ୍ଟି ହେଇଯାଇଛି। ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭାଇ ଭଉଣୀ ଗୁରୁଜନମାନଙ୍କୁ, ଯାହା ସେ ରାମଙ୍କର ଆଶୀର୍ବାଦ ନେବା ଆଉ ରାମଙ୍କର ନୀତି ଆଦର୍ଶରେ ସମସ୍ତେ ଆମେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ଆଗକୁ ନେବା। ନିଶ୍ଚିତ ଭାବେ ଯେଉଁ ସ୍ୱପ୍ନ ଦେଖିଥିବା ସୁନାର ଭାରତ, ଶ୍ରେଷ୍ଠ ଭାରତ, ଏକ ଭାରତ, ନିହାତି ଆମେ ତାକୁ ପରିକଳ୍ପନାକୁ ସାକାର ନେବା। ଆଜି ହିଁ ସେଇଟା ସମସ୍ତେ ବ୍ରତୀ ହେବା ଆଉ ଆମର ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ଆମ ସହିତ ଅଛି, ଏହା ହିଁ ମୁଁ କାମ୍ୟ କରିବି। ଏହା କହି ନର୍ଲାବାସୀ ସମସ୍ତଙ୍କୁ, ଭାଇ ଭଉଣୀ ଗୁରୁଜନମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଆଉ କୃତଜ୍ଞତା ଜ୍ଞାପନ କରୁଛି। ଆମର ପ୍ରେସ୍ ଆସୋସିଏସନ୍ ନର୍ଲାର ଏହିପରି ଭବ୍ୟ ଆଉ ଦିବ୍ୟ ପରିବେଶ ସୃଷ୍ଟି କରିଥିବାରୁ ସମସ୍ତ ଭାଇ ଭଉଣୀଙ୍କୁ ମୁଁ ନମସ୍କାର କରି ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ସାର୍, ଆଜି ଆପଣଙ୍କର ଏଇ ଯୋଉ ମଲରେ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ କିମ୍ବା ପ୍ରାଣ ପ୍ରତିଷ୍ଠା ଉତ୍ସବ କହି ପାଳନ ହେଉଛି ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହୁଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଜି ନର୍ଲା ପ୍ରେସ୍ ଆସୋସିଏସନ ଓଜେଇ ଶାଖା ତରଫରୁ ଆଜି ଆମେ ନର୍ଲାରେ ଯେଉଁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ଚାଲିଛି ତାକୁ ସଫଳ ମଣ୍ଡିତ କରିବା ପାଇଁ ନର୍ଲାରେ ଶିବରାମ ସାର୍ ଆଉ ଆମର ଅନିଦାଙ୍କ ନେତୃତ୍ୱରେ ଆମେ ଏଠି ଗୋଟେ ବିରାଟ ବଡ଼ ର୍ୟାଲି କରିଥିଲୁ। କାହାକୁ ନ ଡାକିବା ସତ୍ତ୍ୱେ ମଧ୍ୟ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏହି ପବିତ୍ର ସମାବେଶରେ ଆସିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କ ମନରେ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ଆପଣ ଦେଖୁଥିବେ, ବହୁତ ମାତ୍ରାରେ ଲୋକ ଉତ୍ସାହିତ ଅଛନ୍ତି। ମୋଦିଜୀଙ୍କୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ତାଙ୍କର ଏପରି ଗୋଟେ ଦୃଢ଼ ପ୍ରତିଜ୍ଞାବଦ୍ଧ ପାଇଁ ଆଜି ଗୋଟେ ଅଯୋଧ୍ୟାରେ ରାମ ମନ୍ଦିର ହେଇପାରିଛି। ସେଥିପାଇଁ ମୋଦିଜୀଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଆଜି ଦେଖନ୍ତୁ, ଯେଉଁ ରାମ ଦେଶ, ରାମ ପରିବେଶ ଆଜି ଗୋଟେ ସୃଷ୍ଟି ହେଇଛି ଏବଂ ଆଗକୁ ଗୋଟେ ହିନ୍ଦୁ ରାଷ୍ଟ୍ର, ଅଖଣ୍ଡ ରାଷ୍ଟ୍ର ପାଇଁ ଯାହା ବି କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ମୋର ହିନ୍ଦୁ ଭାଇମାନଙ୍କୁ କହିବି, ଏବେ ହିଁ ଆମେ ସଂଗଠିତ ହେବାର ସମୟ। ଏବେ ଆମେ ସଂଗଠିତ ହେବା। ଦଳ, ଜାତି, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ହିନ୍ଦୁମାନଙ୍କୁ ତାଙ୍କର ଯେଉଁ ପାୱାର, ତାଙ୍କର ଏକତା ଅଛି, ଦେଖେଇବାକୁ ପଡ଼ିବ। ଆଜିର ଏଇ ଯେଉଁ ଭବ୍ୟ ଆରାଧନା, ଭବ୍ୟ ସମାରୋହ ହେଇଛି, ଏଇଟା ମୁଁ କହିବି ଗୋଟେ ଟ୍ରେଲର। 2024 ନିର୍ବାଚନରେ ଲୋକେ ତାର ଉଚିତ ଜବାବ ଦେବେ ନିର୍ବାଚନ ମାଧ୍ୟମରେ। ସମସ୍ତେ ମୋ ସାଙ୍ଗରେ ଏକ ସାଙ୍ଗରେ କୁହନ୍ତୁ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।